ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମମାନେ ଏବେ ବେଲମଣ୍ଡ ପାର୍କକୁ ଆସିଛୁ। ଏଠି ଫଲ୍ କଲର୍ ସବୁ ବର୍ଷ ବହୁତ ଭଲ ହୁଏ, ବଟ୍ ଏ ବର୍ଷ ଏତେ ଭଲ ହେଇନି। ଯେ ଆମେ ହାଇ କହିଦେ, ହାଇ କହିଦେ ଆସେ। ତ ମୁଁ ଆଗକୁ ଯାଇ ଆପଣମାନଙ୍କୁ ଦେଖାଉଛି ସବୁ। ଆଜି ଆମେ ଦୌଡ଼ିଆ କମ୍ ଆସି। ଜାମ୍ ଯା ନା। ହଉ, ହାଇ ଡଗ୍ସ। ହଁ, ପଡ଼ିଯିବୁ ବାବା, ଯା। ଜାମ୍, ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ଏଠି ଜାମ୍ ତା ପାପା ସହିତ କେମିତି ମସ୍ତି କରୁଛି ଦେଖନ୍ତୁ। ଫଟୋ ଉଠେଇବାକୁ ପୋଜ୍ ହିଁ ଦେଉନି। ତ ଫାଇନାଲି ସେ ରାଜି ହେଲା, ମାନେ ଡଗ୍ସ ପାଖରୁ ଆସୁ ବି ନଥିଲା, ଫାଇନାଲି ରାଜି ହେଲା ଆସିବା ପାଇଁ। ତ ଏବେ ସ୍କୁଟର ଚଲେଇ ଆସୁଛି। ତ ଡଗ୍ସ ଗୁଡ଼ା ଆକ୍ଚୁଆଲି ଏଠି ନା ବହୁତ ଲୋକମାନେ ସବୁ ଖାଇବା ପାଇଁ ଦେଇଥିଲେ ତାଙ୍କୁ। ତ ସେ ଡଗ୍ସ ଗୁଡ଼ା ଯେମିତି ଆମେମାନେ ପାଖାପାଖି ହେଇଗଲୁ, ସେ ସବୁ ପାଣି ଭିତରକୁ ପଳେଇଲେ ପୁଣି। ତ ଲୋକ ଥିଲେ ଟିକେ ଡରିକି ଡରିକି ପଳାଉଛନ୍ତି। ବଟ୍ ଦେଖନ୍ତୁ କେତେ ସାରା ଡଗ୍ସ ପୁରା। ଜାମ୍ ତ ଏଇ ଡଗ୍ସ ଦେଖି ପୁରା ହାଇ ଡଗ୍ସ ପୁରା ଏନ୍ଜୟ କରୁଛି ମସ୍ତରେ। ତ ଫ୍ରେଣ୍ଡସ୍, ଏଠି ଆମେ କିଛି କ୍ଲିପ୍ସ ନେଇଥିଲୁ ଏଇ ପାର୍କରେ। ତ ଦେଖନ୍ତୁ ଏଗୁଡ଼ା। ଏଠି ଫାଇନାଲି ଜାମ୍ ଏବେ ରାଜି ହେଲା, ଆମେମାନେ ତାକୁ ଏବେ ନେଇକି ଯାଉଛୁ। ତ ସନ୍ଧ୍ୟା ହେଇ ଆସିଲାଣି, ତ ଘରକୁ ଯାଉଛୁ। ଆଉ ଦେଖନ୍ତୁ ଏଠି ଗଛର କଲର୍ ଗୁଡ଼ା କେତେ ମସ୍ତ ଅଛି ସବୁ। ଆଉ ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଆମେମାନେ ଘରକୁ ଯାଉଛୁ। ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। Till then, bye bye. Hi friends, ଆମମାନେ ଏବେ ଆସି ପହଞ୍ଚିଗଲୁ ପାର୍କରୁ। ତ ଏବେ ଏଠି 6:30 ହେଲାଣି। ତ ଆକ୍ଚୁଆଲି ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଲା ପରେ ନା ଜଲ୍ଦି ରାତି ହେଇଯାଉଛି। ତ ଆଗରୁ ବହୁତ ଲେଟ୍ରେ ହେଉଥିଲା, ଏବେ ତ ଥଣ୍ଡା ବି ଆସିଲାଣି। ଆଜି ଆକ୍ଚୁଆଲି ୱେଦରଟା ବହୁତ ଭଲ ଥିଲା, ତ ଭାବିଲୁ କି ଘର ପାଖରେ ହିଁ ସେ ପାର୍କଟା, ତ ଚାଲ ଦେଖିଦେଇ ଆସିବା। ଆଉ ଜାମ୍ ବି ବହୁତ ଡଗ୍ସ ମାନେ ବତକ ଗୁଡ଼ା ବହୁତ ଥିଲେ ସେ ଲେକ୍ରେ। ତ ଜାମ୍ ବହୁତ ଏନ୍ଜୟ କଲା ତାଙ୍କୁ ଦେଖିକି। ସେ ଯେଉଁ ବି ଜୀବଜନ୍ତୁ ଦେଖିଲେ ନା ପୁରା ଖୁସି ହେଇଯାଏ, ହାଇ ଡଗ୍ସ, ହାଇ କ୍ୟାଟ୍ ଏମିତି କହୁଥାଏ। ତ ଚାଲନ୍ତୁ, ଆଜି ଯେହେତୁ ଏଇଟା ମୋର ମାନେ ଫଲ୍ କଲର୍ ପାଇଁ ଯାଇଥିଲି, ତ କିଛି ସେୟାର କରିଦେଲି, କହିବେ କେମିତି ଲାଗିଲା। ଆଉ ମୁଁ ଏବେ ଡିନରରେ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ଯାଉଛି, ତ ମୁଁ ସେ ରେସିପିଟା ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, take care, bye bye. Friends, ଦେଖନ୍ତୁ ଏଠି ମୋର ଚିଙ୍ଗୁଡ଼ି ମୁଁ ଧୋଇ ନେଇଯାଇଥିଲି। ତ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତ ସେଥିରେ ମୁଁ କିଛି ଗୋଟେ ସ୍ପୁନ୍ ସୋରିଷ ତେଲ ବି ପକାଇଦେଲି। ତ ଦେଖନ୍ତୁ, ଏଠି ଅଲଗା ଗୋଟେ ପ୍ୟାନ୍ରେ ସୋରିଷ ତେଲରେ ଆମେ ଚିଙ୍ଗୁଡ଼ିଟାକୁ ଭାଜି ନେବା। ତ ଏବେ ଗରମ ହେଲା ପରେ ତେଲଟା, ସେ ଚିଙ୍ଗୁଡ଼ିଟାକୁ ମୁଁ ପକାଇଦେଲି। ତ ଚିଙ୍ଗୁଡ଼ିଟାକୁ ଆମେ 5-10 ମିନିଟ୍ ଖଣ୍ଡେ ଭାଜି ନେବା ଭଲସେ, ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ଭାଜି ନେବା ଭଲସେ ଚିଙ୍ଗୁଡ଼ିକୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଚିଙ୍ଗୁଡ଼ି ହେଇ ଆସିଲାଣି ମୋର। ତ ତାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେଇଯିବା। ତ ମୁଁ ଏଠି ଗୋଟେ ବାଉଲରେ କାଢ଼ି ନେଇଗଲି ଚିଙ୍ଗୁଡ଼ି ତକ। ତ ଏବେ ମୁଁ ଆଳୁ ରଖିଥିଲି କାଟିକି, ସେ ଆଳୁଟାକୁ ଭଲସେ ଫ୍ରାଏ କରିଦେଲି। ତ ଆଳୁ ହେଇଗଲା ପରେ ତାକୁ ଆଉ ଗୋଟେ ପ୍ୟାନ୍ରେ ମୁଁ କିଛି କାଠ ମସଲା, ଗୁଜୁରାତି ଆଉ ତେଜପତ୍ର ଟିକେ ପକାଇକି ସେ କାଟି ରଖିଥିବା ପିଆଜଟା ପକାଇଦେବା।
ତ ପିଆଜ ଯେପର୍ଯ୍ୟନ୍ତ ଟିକେ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ଗୋଳଉଥିବା ଭଲସେ। ତ ପିଆଜ ମୋର ବ୍ରାଉନ୍ ହେଇ ଆସିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ତ ସେଥିରେ ଆମେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ବି ଟିକେ ପକାଇଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ବି ଯଦି ଚାହିଁବେ ଆପଣ ପକାଇ ପାରିବେ, ନହେଲେ ଇଗ୍ନୋର କରିପାରିବେ। ତ ସେଥିରେ ମୁଁ କିଛି ଟମାଟୋ କାଟି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ତ ମସଲାଟା ଭଲସେ କଷି ହେଇସାରିଲା ପରେ ତା ଦେହରେ ଚିଙ୍ଗୁଡ଼ି ଆଳୁ ଯେଉଁ ଭାଜିକି ରଖା ହେଇଥିଲା, ତାକୁ ପକାଇକି ଭଲସେ ଗୋଳେଇଦେବା। ତ ଏଥିରେ ଭଲସେ କଷି ହେଲା ପରେ ଚିଙ୍ଗୁଡ଼ି ଆଳୁଟା, ତ ମୁଁ ସେପଟେ ଗୋଟେ ପ୍ୟାନ୍ରେ ଗରମ ପାଣି କରିନେଇଥିଲି। ତ ଗରମ ପାଣି ଆଡ଼୍ କରିବା ଦ୍ୱାରା ଟିକେ ବେଶୀ ଟେଷ୍ଟ ଲାଗିଥାଏ ଥଣ୍ଡା ପାଣି ଅପେକ୍ଷା। ତ ଦେଖନ୍ତୁ, ଏଠି ମୁଁ ଲିଡ଼୍ଟାକୁ କଭର୍ କରିଦେବି ଏବେ। ତ 5ରୁ 10 ମିନିଟ୍ ଦେଇ ଫୁଟେଇ ଦେବା ଭଲସେ। ତ ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତ କହିବେ କେମିତି ଲାଗିଲା। ଚିଙ୍ଗୁଡ଼ିର କଲର୍ ବି ମସ୍ତ ଦେଖାଯାଉଛି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, love you.